Guys, I'm Jessie and welcome back to my YouTube channel Jen Advik Daily Dose. ତ କେମିତି ଅଛନ୍ତି? ତ ହେଉଛି ଥାର୍ଡ଼ ଡେ ଆଉ ଆଜି ସରିଯିବ, ଆଜି ପରେ ସରିଯିବ। ତ ଆଜି ଭାବୁଛି କି ମାନେ ବହୁତ ଭଲ ହେବ, ଯେହେତୁ ଲାଷ୍ଟ ଡେ, ଆଜି PM sir ଆସୁଛନ୍ତି। ତ ଦେଖୁଥିବା ଗୋଟେ ବଢ଼ିଆ ଭ୍ୟୁ ଅଛି ଏଇଟା। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖାଯାଉନି। ଏଇଟା ହେଉଛି ରୁମ୍ଟା ଯେଉଁଠି ଆମେ ରହୁଛୁ। ଏ ହେଉଛି ତାର ଗୋଟେ ବହୁତ ବଢ଼ିଆ ଡୋର୍ ଲାଗିଛି କାଚ, ଯେଉଁକି ବାହାର ପଟେ ବହୁତ ବଢ଼ିଆ ଦେଖାଯାଏ। ସକାଳେ ଗୋଟେ ମୟୂର ବସିଥିଲା, ଭାବିଥିଲି ଭିଡ଼ିଓ କରିବି। ଆଦ୍ବିକ ଯେହେତୁ ଶୋଇଥିଲା, ଉଠି ପଡ଼ିଲା, ସେ କାନ୍ଦିଲା, ତ ଆଉ କରିପାରିଲିନି। ତ ଏମିତି ସବୁ ରୁମ୍ ଦେଇଛନ୍ତି। ହଁ, ଦୁଇଟା ଲାଖେ ବେଡ଼୍, ମାନେ ଦୁଇ ଜଣ ଶୋଇପାରିବେ, ଉପରେ ଜଣେ, ତଳେ ଜଣେ। ଆଉ ଏଇଟା ହେଉଛି ମୋ ବେଡ଼୍। ମୋ ବେଡ଼୍ ମାନେ ପୁରା ଆସନା, କାହିଁକିନା ଆଦ୍ବିକ ଆଉ କପଡ଼ା ଗୁଡ଼ା ଯେହେତୁ ଓଦା ଥିଲା, ଶୁଖେଇ ଦେଇଛି, ଆଉ କେଉଁଠି ଜାଗା ନଥିଲା। ତ ଆଦ୍ବିକ ପୁରା
ଆଜିର ଭିଡ଼ ଏଇଟା ନା?
ଲାଷ୍ଟ ଆଉ ଅନେକ।
ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି ଯେ କେମିତି ସିକ୍ୟୁରିଟି ଫୋର୍ସ କେମିତି ରହିଛି। ଏଇଟା ଓଡ଼ିଶା ପର୍ବ ଏଇଟା।
ଟିକେ ଶୁଭୁଥିବ, ମାଇକ୍ ଲାଗି।
ଏଇଟା ଗୋଟେ ମଞ୍ଚ। ଭିଡ଼ ଦେଖନ୍ତୁ। ଏଇଟା ମାତ୍ର 2ଟା ବେଳର ଭିଡ଼ିଓ, ମାନେ 2ଟା ବେଳର ଭିଡ଼ ନା।
କେତେଟା କି?
PM ଆସିବେ ସନ୍ଧ୍ୟା 5ଟାରେ, 5ଟା 6ଟା ହେଇଯିବ। ମିନିଷ୍ଟର ଆସିବେ ବୋଲି କେତେ
ଯେହେତୁ ମୁନିଆକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେ କେତେ ଜାଗାରେ ଭଏସ୍ ଦେଇଛନ୍ତି, ସେ ଟିକେ ନର୍ଭସ୍ ଥିଲେ, ସେଥିପାଇଁ ଭଏସ୍ ଟିକେ ସ୍ଲୋ ଶୁଭୁଛି। ତ ଆଜି ବହୁତ ହିଁ ଭିଡ଼ ଅଛି, ଦେଖିପାରୁଥିବେ, ଯେହେତୁ PM sir ଆସୁଛନ୍ତି, ତ ଫୁଲ୍ ଟାଇଟ୍ ଅଛି। ମାନେ ତ କହିଲେ ତ ଯିବା, ପିଲାମାନେ ରେଡ଼ି ହେଲେଣି କି ନାହିଁ ଦେଖିବି ଆଉ ମୁଁ କହିଦେବି ବି।
परफॉर्मेंस है और क्या, तो आप रेडी क्यों नहीं हुए?
चलो, ଦେଖିଲେ।
କାଢ଼ିଦେବେ।
ପଡ଼ିବୁ ପଡ଼ିବୁ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିବେ ଆମର PM sir, ସେଥିପାଇଁ ପୁରା ଜୋରଜାର ସେ ପ୍ରିପାରେସନ୍ ଚାଲିଛି ଆଉ ବହୁତ ପୁରା ଷ୍ଟ୍ରିକ୍ଟ ଅଛି। ଆଉ ମୁଁ ତ ପୁଣି ଆଉ ଗୋଟେ କାର୍ଡ଼ ମିଳିଲା। ବିନା ପାସ୍ରେ କିଏ ବି ଆସିବେନି। ତ ଏଇଟା ତ କେବଳ ମାନେ ଏଇଟା ଆର୍ଟିଷ୍ଟ ହିସାବରେ, ଦେନ୍ ଏପଟେ ଏଇଟା PM sir ଆସିବେ ବୋଲି ଆଜି ଏଇ କାର୍ଡ଼ ପୁଣି ଦେଇଛନ୍ତି। ତ ଏମିତି ବର୍ତ୍ତମାନ ବସିଛୁ, ସମସ୍ତେ ଆସି ମାନେ ରେଡ଼ି ହେଇକି ବସି ପଡ଼ିଲେଣି। ଆଉ ବାକି ଗ୍ରୁପ୍ ଯେଉଁମାନେ ଡ୍ୟାନ୍ସ ଗ୍ରୁପ୍, ବାକି ସବୁ ଗ୍ରୁପ୍ ଗୁଡ଼ାକ ସମସ୍ତଙ୍କୁ ପ୍ୟାଣ୍ଡେଲ ମିଳିଛି, ସେମାନେ ଅଛନ୍ତି। ଆମ ଗ୍ରୁପ୍ ବି ଏଇଠି ଅଛନ୍ତି, ଜଣା ପଡ଼ୁଛି, ଦେଖିପାରୁଥିବେ। ହଁ, ବସ୍। ତ ଆଦ୍ବିକୁ ଏବେ ଥଣ୍ଡା ଆରମ୍ଭ ହେଲା, ଯାଇକି 5 ଦିନ ରହିଲା ପରେ ଆରମ୍ଭ ହେଇଛି ଆକ୍ଚୁଆଲି ଥଣ୍ଡାଟା। ତ ମେଡ଼ିସିନ ଦେଇଛି, ଦେଖାଯାଉ କ'ଣ ହେଉଛି। ଆମେ ଦୁଇ ଜଣ ଏଇଠି ବସିଛୁ ଆଉ ନା ଆଦ୍ବିକ, ତିନି ଜଣ ଏଇଠି ବସିଛୁ, ଦେଖିବା ବାକି ଗ୍ରୁପ୍ ଡ୍ୟାନ୍ସ କେମିତି କ'ଣ ଆଜି ହେଉଛି। ତ ଏଠି ଫାଇନାଲି PM sir ଆସୁଛନ୍ତି, ଯେଉଁଟାକି ତାଙ୍କର welcome ହେଉଛି ଆଉ ସବୁ ଗ୍ରୁପ୍ର ଏଠି welcome କରୁଛନ୍ତି। ଏଠି ଆମ ଗ୍ରୁପ୍ ବି ଅଛନ୍ତି, ଯୋଡ଼ି ଶଙ୍ଖ, ଆଉ ଏପଟେ ମୟୂରଭଞ୍ଜ ଛଉ।
ଆମ ଓଡ଼ିଆ ପାଇଁ, ଯାହାକୁ ନେଇ ଆମେ ସାରା ସାରା ଗର୍ବିତ।
ଯାଇଛନ୍ତି। ଆଉ ଆମର ସାର୍, PM sir ବି ଆସି ଯାଇଛନ୍ତି। ସେଥିପାଇଁ ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ ସମସ୍ତେ ଆପଣମାନେ। ଲୋକମାନଙ୍କର ଖୁସି କହିଲେ ନ ସରେ। ଯେମିତି ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଭକ୍ତଙ୍କର ଭିଡ଼ ଲାଗିଥାଏ, ଠିକ୍ ସେହିପରି ସାର୍, PM ସାର୍ଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ହି ଭିଡ଼ ଅଛନ୍ତି। ତ ଏଠି ସବୁ ଗ୍ରୁପ୍ ମାନେ ଗ୍ରୁପ୍ ବାଲା, ଯେମିତିକି ଆମର ଓଡ଼ିଶୀ ଆଉ ଛଉ, ଶଙ୍ଖଧ୍ୱନି, ଯୋଡ଼ି ଶଙ୍ଖ। ସେପଟେ ଅଛି ଆମର ଚୈତି ଘୋଡ଼ା, ଆଉ ଏଇ ସାଇଡ଼୍ରେ ଅଛନ୍ତି ଆମର ଓଡ଼ିଶୀ, ସମ୍ବଲପୁରୀ। ଏଠି ସବୁ ସମସ୍ତଙ୍କର ଭିଡ଼ ଲାଗିଯାଇଛି ଆଉ ସବୁ ଗ୍ରୁପ୍ ବାଲା ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଏବେ ଆସିବେ ଆମ PM sir. ସାର୍ଙ୍କୁ ଏତେ ପାଖରୁ ଦେଖି ମୁଁ ବହୁତ ହି ହାପି ଫିଲ୍ କରୁଛି, ଧନ୍ୟ ମନେ କରୁଛି ନିଜକୁ ଯେ ଏତେ ପାଖରୁ ଦେଖିବା ପାଇଁ ପାଇଁ। Thank you, thank you. ତ ଲୋକମାନଙ୍କ ଭିଡ଼ ଦେଖିକି ଜାଣିପାରୁଥିବେ କେତେ ଏକ୍ସାଇଟେଡ଼ ଅଛନ୍ତି ସାର୍ଙ୍କୁ ଦେଖିବା ପାଇଁ ସମସ୍ତେ।
ସାମର୍ଥ୍ୟ ପ୍ରଦର୍ଶନ କରିବେ। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବ। ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଆସିବ ପ୍ରବାସୀ ଭାରତୀୟ ସପ୍ତାହ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ବଳରେ, ପ୍ରଧାନମନ୍ତ୍ରୀଙ୍କର ଆଦେଶ କାରଣରୁ ଏହି ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ବିଶ୍ୱ ତମାମ ଭାରତୀୟ ଲୋକମାନେ ଆମ ପ୍ରିୟ ରାଜ୍ୟ ଓଡ଼ିଶାକୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ।
ତ ପୁରା ଥଣ୍ଡା ପଡ଼ିଲାଣି ଏଠି, ତ ବହୁତ ହି ଥଣ୍ଡା ଲାଗେ। ଆଉ ଆଜି ଏମିତିରେ ବି ଥଣ୍ଡା ଖାସ ହେଇଯାଇଛି ଷ୍ଟାର୍ଟ। ଆଉ ତାକୁ ଥରେ ଥଣ୍ଡା ଖାସ ହେଲା ମାନେ ମୋତେ କ୍ୟାମେରା ବି ଦଉନି। ତାକୁ ଥରେ ଥଣ୍ଡା ଖାସ ହେଲା ମାନେ ଆଉ ମାନେ ବହୁତ ଦିନ, 7-8 ଦିନ ଲାଗିଯାଏ ଛାଡ଼ିବା ପାଇଁ, ହଠାତ୍ କି ଛାଡ଼େନି। ଯେହେତୁ ତାର ଏମିତିରେ ବି ଥଣ୍ଡା ଦେହ, ମୁଁ ହୋମିଓପାଥିକ୍ ଚାଲୁ କରିଥିଲି। ଏଠି ଯେଉଁ ପ୍ରକାର ଥଣ୍ଡା କିଛି ବି କାମ ଦେବନି, ବହୁତ ହି ଥଣ୍ଡା ଲାଗୁଛି, ମାନେ ଗାଁଠୁ 7 ଗୁଣ ଥଣ୍ଡା ଏଠି ପଡ଼ୁଛି। ତ କେତେ ଜୋର ଖାସୁଛି ସେ ଏବେ। ଏବେ ସାର୍, PM ସାର୍ଙ୍କର ଆଉ ପୁରା ଉଚ୍ଚକୋଟୀର ଭାଷଣ ଚାଲିଛି, ବହୁତ ହି ଭଲ ଲାଗୁଛି। ବହୁତ ମାନେ ଜଣା ହିଁ ପଡ଼ୁନି ନା।
हमने बड़े सब शताब्दी वर्ष मनाया। हमारा प्रयास है कि ओडिशा की गिनती देश के सशक्त
ଏତେ ସାରା ଲାଇଟ୍ ପଡ଼ୁଛି, ବିଲକୁଲ ବି ମାନେ କ୍ୟାମେରାରେ ବ୍ୟାକ୍ କ୍ୟାମେରା କଲେ ଜଣା ପଡ଼ୁନି।
जब भारत
ଯେତିକି ଯାହା ହେଇପାରୁଛି ଉଠଉଛି, ଆଉ କ'ଣ କରିବା।
उड़ीसा जैसे राज्यों को
ତ ଫାଇନାଲି ପ୍ରୋଗ୍ରାମ୍ ଏବେ ମାନେ PM sir ଯାଇଛନ୍ତି ଭାରି, ସରିଯାଇଛି ପ୍ରୋଗ୍ରାମ୍ ତାଙ୍କର। ଏବେ ବାକି ଯାହା ପରଫର୍ମାନ୍ସ ଅଛି, ଷ୍ଟେଜ୍ ପରଫର୍ମାନ୍ସ ଯିଏ କରିବେ, ଯେଉଁ ଯେଉଁ ଗ୍ରୁପ୍ ସେମାନେ ଯାଇଛନ୍ତି, ଆଉ ଆମ ଗ୍ରୁପ୍ ବି ଯାଇଛି। ଆଜି ବି ଟିକେ ଥଣ୍ଡା ବେଶୀ ପଡ଼ିଗଲା, ମୁଁ ଏବେ ଷ୍ଟଲ୍ ଭିତରକୁ ଆସିଯାଇଛି ଆଉ ମୋତେ ବି ବହୁତ ଥଣ୍ଡା ଲାଗୁଛି। ଆଉ ଟିକେ ବସିବି, ଆଉ ଟିକେ କ'ଣ ଟିକେ ଖୁଆଇଦେବି, ତାପରେ ବାହାରିବୁ ଆମେ, ଟିକେ ଦେଖିବୁ, ତାପରେ ଖାଇକି ସରିଯିବ ପ୍ରୋଗ୍ରାମ୍। ଆଜି ଲାଷ୍ଟରେ ଯେହେତୁ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସହିତ ମିଟ୍ ହେଇପାରିଲା, କିଛି ଫଟୋ ବଗେରା, କିଛି ଭିଡ଼ିଓ ସ୍ପେଣ୍ଡ କରିପାରିଲି, ଆପଣମାନଙ୍କ ସହିତ ମଧ୍ୟ କିଛି ମାନେ ସେଣ୍ଡ କରିପାରିଲି, ଏଇଟା ଭାରି ଖୁସି ଲାଗୁଛି। ତ ଭିଡ଼ିଓ କେମିତି କ'ଣ ହେଇଛି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ, 3 ଦିନ ଯାର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେମିତି କ'ଣ ହେଇଛି ନିଶ୍ଚୟ କହିବେ ମୋତେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ କିଛି ସେଉ ଖାଇଦେବା। ମୁଁ ସେଉ ଯେଉଁଟା ଘରୁ ଆଣିଥିଲି, ଏଇଟା ଆହୁରି ଅଛି, ଟିକେ ଖାଇବା। ଆଜକୁ ଟିକେ କ'ଣ ଟିକେ ଖୁଆଇଦେବି ତା ପାଇଁ ତ ଛତୁଆ ଆଣିଛି, ତାର ଯାହା ହେଇଛି ସେ ସେୟା ଖାଇବ। ବିସ୍କେଟ୍ ଏଇ ଛତୁଆ କିଛି ବି ଖାଉ, ଖାଇଦେଲେ ଭଲ ଲାଗିବ ତାକୁ। ଯେହେତୁ ଆଜି ଲାଷ୍ଟରେ ଟିକେ ଅଧିକ ଲେଟ୍ ହେବ ଆଉ ଡିନର୍ ପାଇଁ ବି ଚାଲିଛି ପ୍ରିପାରେସନ୍, ଟିକେ ଲେଟ୍ ହେବ, ଦେଖିବା। ତ ଆଦ୍ବିକ ଯେହେତୁ ଟିକେ ଶୋଇ ପଡ଼ିଲା ଆଉ ତାକୁ ମାନେ ସିଭିୟର୍ ଥଣ୍ଡା ହେଇଗଲାଣି, ମୁଁ ନେବୁ କହିଲି ଆଉ ଯାଆନି ବାହାରକୁ, ଏଇଟା ଗରମ ଯେହେତୁ ରହୁଛି ତମ୍ବୁଟା, ସେଥିପାଇଁ ଏଇଠି ରହିଗଲି। ତ ବସିଛୁ ମା ପିଲା, ମୁଁ ତାକୁ ଧରିକିନା ବସିଛି ଆଉ ନେବୁ ପ୍ରୋଗ୍ରାମ୍ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ସରିଲା ପରେ ମୋତେ ଏଠି ଚା ଦେଇକି ଯାଇଛନ୍ତି, ଚା ପିଇ ଦେଉଛି। ଆଉ ସେ ଶୋଇଛି। ଆଉ ସମସ୍ତେ ଆସିଲେ ଖାଇବାକୁ ଯିବୁ, ଡିନର୍ କରିବୁ, ତାପରେ ପ୍ରୋଗ୍ରାମ୍ ତ ସରିଯାଇଥିବ। ସିଦ୍ଧାର୍ଥକୁ କହିଛି ଭିଡ଼ିଓ କରିକି ଆଣିଥିବ, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ ଦେଖିପାରିଲିନି, ଆଉ କିଛି ଅସୁବିଧା ନାହିଁ, ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ବି ଦେଖିଦେବି। ତ ଏମିତି। ତ ଆଜି ତ ପ୍ରୋଗ୍ରାମ୍ ଲାଷ୍ଟ ସରିଯାଉଛି। ବାକି ମୁନିଆ ଆସିଲେ ପଚାରିବା କେମିତି କ'ଣ ତାକୁ ପ୍ରୋଗ୍ରାମ୍ ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ କେମିତି କ'ଣ ଥିଲା। ବାକି ମୁନିଆ ଆସିଲେ କହିବେ। ଆଉ ହେଲା।
ତ ଦେଖିବା କ'ଣ ହେଉଛି, ଭଗବାନ କରନ୍ତୁ ଆଦ୍ବିକ ଦେହ ଯଦି ଭଲ ହେଇଯିବ, ଯେହେତୁ ପ୍ରୋଗ୍ରାମ୍ ସରିଯିବ, ପିଲାମାନେ କାଲି ଦିନଟା ଆମେ ରହିବୁ। କାଲି ଦିନଟା ଦିଲ୍ଲୀରେ ବୁଲାବୁଲି ହେବ, ତାପରେ ପହରଦିନ ଯାଇକି ଟ୍ରେନ୍ ଅଛି, ଆଉ ପିଲାମାନେ ଯିବେ ଗାଁକୁ ପଳେଇବେ। ବାକି ଆମମାନେ ମୁଁ ଭାବିଛି ବୃନ୍ଦାବନ, ଯେମିତିକି ମଥୁରା ଆଉ ଆଗ୍ରା, ତାଜମହଲ ସବୁ ବୁଲିବା ପାଇଁକି 3 ଦିନ ରହିବୁ, ଆଉ ବାକି ଆମେ ବୁଲିକି ଯିବୁ। ଆଉ ଭାବିଛି, ଦେଖାଯାଉ, ଯଦି ଆଦ୍ବିକ ଦେହ ଭଲ ରହିବ ତାହେଲେ ଆପଣମାନେ ବି ସେ ଦେଖିପାରିବେ ଆଉ ମୁଁ ବି। ତ ଏମିତି ଦେଖିବା କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି, ଜଗାର କ'ଣ ଇଚ୍ଛା, ଡୋରି ଲଗେଇଛି କି ନାହିଁ। ଯଦି ଡୋରି ଥିବ ତାହେଲେ ମୁଁ ନିଶ୍ଚୟ ଦେଖିବି। ଦେଖିବା ଯାହା ହେବ ଆଉ।
ରିଦମଟା ଟିକେ ହାଲକେଇ ଦେବା, କାହିଁକିନା ଡିଲେ ଯାଉଛି। ସମସ୍ତେ ଟିକେ ପାଖକୁ ଆସିବ।
ଖାଇବା ପାଇଁ ଆସିଯାଇଛୁ ଆମେ, ଆଉ ବହୁତ ଥଣ୍ଡା ଲାଗୁଛି ଆଜି। ମା, ମୋତେ ତ ଆଜି ଭଲ ଲାଗୁନି ବିଲକୁଲ, ସେଥିପାଇଁ ମୁଁ ଅଳ୍ପ ଟିକେ ନାକୁ ଆଣିଛି ଚିକେନ୍ ତରକାରୀ, ଭାତ, ବାସ୍। ଗ୍ରେଭି ଅଧିକ। ଚିକେନ୍ 2 ପିସ୍ ଆଣିଛି, ମୋତେ ଚିକେନ୍ ଏତେଟା ଭଲ ଲାଗେନି। ହେଇଛି ଭାତ, ଚିକେନ୍ ତରକାରୀ, ଚିକେନ୍ ଆଉ ଏଇଟା ମଞ୍ଜି, ଏଇଟା କ'ଣ ଗୋଟେ ହେଇଛି, ଆଉ ହାଲୁଆ ହେଇଛି। ହାଲୁଆ ଆଣିନ, ପରେ ଆଣିବୁ। ବାସ୍ ସେତିକି ତ ଖାଇବା। ଆଉ ତ ମୁନିଆବୁକୁ ୱେଟ୍ କରି କରି ମାନେ ଖାଇଲା ବେଳକୁ ତ 11:30 ହେଇଯାଇଥିଲା, ଆଉ ବହୁତ ଲେଟ୍ ହେଇଯାଇଥିଲା। ଖାଇବା ବି ଥଣ୍ଡା ହେଇଯାଇଥିଲା, ଭଲ ଲାଗୁନଥିଲା। ଅଳ୍ପ ଟିକେ ଖାଇଥିଲି, ଏମିତିରେ ତ ଅଳ୍ପ ଆଣିଥିଲି। ତ ଏମିତି ସବୁ ଖାଇସାରିଲା ପରେ ସବୁ ସାର୍ ମ୍ୟାମ୍ଙ୍କ ସହିତ ଫଟୋ ଉଠେଇଥିଲୁ ଲାଷ୍ଟରେ, ଯେଉଁଟାକି ମୁଁ ଇଏ କରିଛି। ଆଉ ମ୍ୟୁଜିକ୍ ଜାଗାରେ ମୋ ଭଏସ୍ ଦେଇ, ଯେହେତୁ କପିରାଇଟ୍ ଆସୁଛି। ତ ଏ ସବୁ ବହୁତ ସାରା ସେଲିବ୍ରିଟି ବି ଆସିଥିଲେ, ସେମାନଙ୍କ ସହିତ ବି ଫଟୋ ଉଠେଇଥିଲି। ତ ଲାଷ୍ଟରେ ସମସ୍ତଙ୍କୁ ଭଲ ଲାଗିଥିବ ନିହାତି ଭାବେ, ମୋତେ ବି ବହୁତ ଭଲ ଲାଗିଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତାମତ ଜଣାଇବେ ମୋତେ। ତ ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଉ ଲାଷ୍ଟ ଭିଡ଼ିଓ ଯେହେତୁ 3 ଦିନ ଯାହା ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ବାକି ସବୁ ଭିଡ଼ିଓ ଆମର ଆସିବ, ସବୁ ଦେଖିବେ। ରହୁଛି, ନମସ୍କାର, ବାଏ ବାଏ।